It recognizes the potential vulnerabilities in cyberspace and has implemented robust cybersecurity measures. On Odisha Police Formation Day, I pay my tribute to martyred police personnel and extend my heartfelt appreciation to the families who bear the weight of sacrifice, embodying the true spirit of unity and resilience.
ଏଇଟା କିନ୍ତୁ ମଜା ଲାଗିଲା।
ବଜାୟ ରଖିବାରେ ସଫଳ ହେବ। Vande Utkal ଜନନୀ। ଧନ୍ୟବାଦ। ଏହି ଅବସରରେ Odisha ପୋଲିସରେ ସମସ୍ତ officer ଓ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶାନ୍ତି ରକ୍ଷା ପାଇଁ Police and to police personnel of all ranks across the state for their devotion, hard work and professionalism in maintaining stability and peace in the state. The police ଗୁରୁ ଦାୟିତ୍ୱ ରହିଛି। ଦକ୍ଷତା, କର୍ମକୁଶଳତା ଓ ନିରପେକ୍ଷତା ଜରିଆରେ ହିଁ ପୋଲିସରେ ଭାବମୂର୍ତ୍ତି ବୃଦ୍ଧି ହେଇଥାଏ। ବର୍ତ୍ତମାନରେ ପରିବର୍ତ୍ତିତ ପରିସ୍ଥିତିରେ ପୋଲିସ ଦାୟିତ୍ୱ ବଢ଼ୁଛି, କାର୍ଯ୍ୟ ପରିସର ମଧ୍ୟ ବଢ଼ୁଛି। ଅପରାଧ ନିୟନ୍ତ୍ରଣ ଏବଂ ଅନୁସନ୍ଧାନ ତଥା ଆଇନ ଶୃଙ୍ଖଳା ରକ୍ଷା ଆଦି ମୌଳିକ ଦାୟିତ୍ୱ ସହ ପୋଲିସ ନୂଆ ନୂଆ ଆହ୍ୱାନରେ ସମ୍ମୁଖୀନ ହେଉଛି।
ଦିବସ ପାଳନ କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ ଯେଉଁ ସମ୍ମାନିତ କରାଗଲା କିଛି ବ୍ୟକ୍ତି ବିଶେଷକୁ, କ'ଣ କହିବେ?
ଆଜି 89ତମ Odisha ପ୍ରତିଷ୍ଠା ଦିବସ ଥିଲା। ଆଜି ଆମର ସେଥିପାଇଁ ପ୍ୟାରେଡ ରଖାଯାଇଥିଲା और जो ଆମର ପୋଲିସ କର୍ମଚାରୀମାନେ ଭଲ କାମ କରୁଛି ପୁରା ବର୍ଷରେ, ଗତ ବର୍ଷରେ, ତ ତାଙ୍କୁ ଆମେ ସମ୍ମାନିତ କରାଯାଇଛି ତାଙ୍କ ଉତ୍ସାହ ପ୍ରୋତ୍ସାହନ ପାଇଁ। और ବାକି ଆମର ଯେଉଁ ଜନସାଧାରଣଙ୍କ ନିଷ୍ଠା ଅଛି, ଇଏ ବିଶ୍ୱାସ ଅଛି ପୋଲିସ ଉପରେ, ତାକୁ ଜଗାଇବା ପାଇଁ ଆମେ ପୂର୍ଣ୍ଣ ନିଷ୍ଠା ପରିଶ୍ରମ ସାଙ୍ଗେ କାର୍ଯ୍ୟ କରୁଛୁ।